ମେଜର ଜେନେରାଲ ସୁଧାକରଜୀ ରହିଛନ୍ତି। ସୁଧାକରଜୀ, ଆକାଶ ମିସାଇଲ ପରୀକ୍ଷଣ କରାଯାଇଛି ଏବଂ ଏହାର ସବୁଠୁ ବଡ଼ USP ହେଉଛି ଇଏ ବେଶୀ ହାଇଟ୍କୁ ନ ଯାଇକି ବି ଶତ୍ରୁକୁ ଟାର୍ଗେଟ୍ କରିପାରିବ ଉଭୟ ଡେ ଆଣ୍ଡ ନାଇଟ୍ରେ ମଧ୍ୟ। କେମିତି ଦେଖୁଛନ୍ତି ଆପଣ ଏ ପରୀକ୍ଷଣକୁ?
ନୀଲିମା, ବହୁତ ବହୁତ ଧନ୍ୟବାଦ। ଆପଣ ଅର୍ଗସ ଚ୍ୟାନେଲକୁ ପୁଣି ଥରେ ଇନଭାଇଟ୍ କଲେ। ଆଉ ଯୋଉ ପ୍ରଶ୍ନ ପଚାରୁଛନ୍ତି, ଆକାଶ ମିସାଇଲ ଇଏ ଏଟା ଗୋଟେ ଏୟାର ଡିଫେନ୍ସ। ମତଲବ ଏୟାର ଡିଫେନ୍ସ ମିନ୍ସ ଆପଣଙ୍କର ଫାଇଟର ଜେଟ୍ ବା କ୍ରୁଜ ମିସାଇଲ ବା ଅର୍ଡିନାରୀ ମିସାଇଲ ବା ଡ୍ରୋନ୍। ଆଜିକାଲି ଡ୍ରୋନ୍ ୱାରଫେୟାର ବଢି ଚାଲିଛି, ସେ ୟୁକ୍ରେନ ଲଢେଇରୁ ନେଇକି ଏଠି ହମାସ ଇସ୍ରାଏଲ ଭିତରେ, ମିଡଲ ଇଷ୍ଟରେ। ଏଭଳିଆ କୌଣସି ଏରିଏଲ ଅସ୍ତ୍ର ଯଦି ଆସୁଛି ଆଟାକ୍ କରିବା ପାଇଁ, ତାକୁ ନଷ୍ଟ କରିବାର ଉପଯୋଗୀ ଆମ ଭାରତ ପାଖରେ hand held, hand operated L-70 gun ଅଛି। ଇଏ ସ୍ୱେଡିଶ ଅରିଜିନର ଗନ୍। ତା ଛଡା ପୃଥ୍ୱୀ ମିସାଇଲ ଅଛି। ତା ଛଡା ରଷିଆ ଠାରୁ ଆମେ S-400 ନେଇଛୁ। କିନ୍ତୁ ଇଏ ଯୋଉ ଆକାଶ, ଏଟା ହେଲା ଭାରତର DRDO ନିଜ ସାଇଣ୍ଟିଷ୍ଟ ମାନେ ଡେଭଲପ କରିଛନ୍ତି। ଆଉ ଏଟା 25 କିଲୋମିଟର ରେଞ୍ଜ ପର୍ଯ୍ୟନ୍ତ ଟାର୍ଗେଟ ଯୋଉ ଆସୁଥିବ, ଅନକମିଂ ଟାର୍ଗେଟକୁ ନ୍ୟୁଟ୍ରାଲାଇଜ କରିପାରିବ ଆକାଶରେ। 18,000 ମିଟର ଆକାଶ ଉପରକୁ ଯାଇକି ଅନକମିଂ ମିସାଇଲ ବା କୌଣସି ପ୍ଲାଟଫର୍ମକୁ ଡେଷ୍ଟ୍ରୟ କରିବାର କେପାବିଲିଟି ଅଛି। ଆଉ ଇଏ ଏଭଳିଆ ମିସାଇଲ, ଏଟା ଦିନ ରାତି କୌଣସି ସେ ଉଡ଼ାଜାହାଜରୁ ଆଉ ମାଟି ଉପରୁ, ଜନ୍ମ ପୃଥିବୀରୁ, ସମୁଦ୍ରରୁ ମଧ୍ୟ କେପାବିଲିଟି, ଜାହାଜରୁ ମଧ୍ୟ ଫାୟାର କରିହବ। ସେଇଥିପାଇଁ ଏଇ ଅସ୍ତ୍ରର ଡିମାଣ୍ଡ ଧୀରେ ଧୀରେ ବଢିବାକୁ ଆରମ୍ଭ ହେଲା। ଏବେ ଆର୍ମେନିଆ ଗୋଟେ ଦେଶ, ଯୋଉଠି ଆମେ ଜାଣିଛୁ ଆର୍ମେନିଆ ଆଜରବାଇଜାନର ଲଢେଇଟା ବହୁତ ଦିନ ହେଲା। ଆଉ ଆର୍ମେନିଆ ଉପରେ ଆଟାକ୍ କରୁଛି Azerbaijan, drone attack ଦ୍ୱାରା वो ବହୁତ ଜାଗାରେ ସେ ଜିତିଥିଲା। କିନ୍ତୁ ସେ ଡ୍ରୋନ୍ ମାନଙ୍କୁ ପରାସ୍ତ କରିବା ପାଇଁ ଇଏ ଆକାଶ ମିସାଇଲକୁ ୟୁଜ କରାଯାଉଛି।
ସେନାରେ ଯେତେବେଳେ ଆକୁ ଲଗାଯିବ, କାର୍ଯ୍ୟରେ ଲଗାଯିବ, ଇଏ ଆମ ସେନାକୁ, ଭାରତୀୟ ସେନାକୁ ଆହୁରି କେତେ ସୁଦୃଢ଼ କରିବ, ସକ୍ଷମ କରିବ?
ବହୁତ ବହୁତ। ଇଏ ଭାରତର ସବୁ ଦେଶ ପାଖରେ ଏଭଳିଆ ମିସାଇଲ ନାହିଁ। ଆଜିକା ଦିନରେ ଦେଖିବେ, 25 କିଲୋମିଟର ଏୟାର ଡିଫେନ୍ସ ମିସାଇଲ ଯୋଉ ଯୋଉ ଦେଶମାନଙ୍କ ପାଖରେ ଅଛି, ସେଇ ମିସାଇଲ ଗୁଡାକ କ୍ରୁଜ ମିସାଇଲ ନା। ଲୋକମାନଙ୍କୁ ବୁଝିପାରିବେନି କ୍ରୁଜ ମିସାଇଲ ମାନେ କଣ। Ballistic missile, cruise missile. Cruise missile ଗୋଟେ ଟେକ୍ ଅଫ୍ କରିସାରିଲା ପରେ ସିଏ ହରିଜେଣ୍ଟାଲ ସର୍ଫେସରେ ଆସେ। କ୍ରୁଜ ମିସାଇଲର ସ୍ପିଡ ବହୁତ ବଡ ଥାଏ, ବେଶୀ ଥାଏ। ଏଭଳିଆ ମିସାଇଲକୁ ଡେଷ୍ଟ୍ରୟ କରିଲା ଭଳିଆ ଏୟାର ଡିଫେନ୍ସ ମିସାଇଲ ଆଜିକାଲି ବହୁତ କମ। ଇଏ ଏୟାର ଡିଫେନ୍ସ ଯୋଉ ଆଇରନ୍ ଡୋମ୍ କଥା ଆମେ ଶୁଣୁଛୁ, ଇସ୍ରାଏଲ ପାଖରେ ଆଇରନ୍ ଡୋମ୍ ଅଛି, ସେ Iron Dome is nothing but multiple systems of air defence. ତାଙ୍କ ପାଖରେ ମଧ୍ୟ ଇଏ ଆକାଶ ଭଳିଆ ମିସାଇଲ ନାହିଁ। ଅଛି ଅନ୍ୟ ରକମ, କିନ୍ତୁ ଇଏ କ୍ରୁଜ ମିସାଇଲକୁ ଡାଉନ କରିଲା ଭଳିଆ ଏୟାର ଡିଫେନ୍ସ ସିଷ୍ଟମ ନାହିଁ। ଏଇ ସିଷ୍ଟମଟାକୁ ଏଟା ଯେତେବେଳେ ଆମେ ଇଣ୍ଟିଗ୍ରେଟ କରିଦେବା ଭାରତ ଭିତରେ, ତାହେଲେ ସେ ଚାଇନା ହଉ ବା ପାକିସ୍ତାନ ହଉ ବା ଅନ୍ୟ କୌଣସି ଦେଶ ଇନିମିକାଲ ଟୁ ନ୍ୟାସନାଲ ଇଣ୍ଟରେଷ୍ଟ, ସେ ବାଲିଷ୍ଟିକ ମିସାଇଲ ହଉ, କ୍ରୁଜ ମିସାଇଲ ହଉ, ଡ୍ରୋନ୍ ପ୍ଲାଟଫର୍ମ ହଉ, हवाई जहाज का हमला हो या और कोई किसी किस्म का एरियल अगर आता है ଅନକମିଂ ମିସାଇଲ, ତାକୁ ସେ ନଷ୍ଟ କରିବାର କେପାବିଲିଟି ରଖିଛି। ଏଇ ଜିନିଷ ଆମ ଭାରତର 1998-99ରେ ଇଏ କାର୍ଗିଲ ଲଢେଇ ହବା ପୂର୍ବରୁ ଗୋଟେ କମିଟି ବସିଥିଲା କି କିଭଳିଆ ଆମେ ଆମ ଭାରତକୁ ଗୋଟେ ଆଇରନ୍ ସିଲ୍ଡ ଭଳିଆ ଆମେ କରିପାରିବା, ଯେଭଳିଆ ଆମେରିକାରେ ଗୋଟେ ଅଛି। ସେଇ ସିଲ୍ଡଟାକୁ ଅପନେଇବା ପାଇଁ ପୃଥ୍ୱୀ ମିସାଇଲ, ତାର ରେଞ୍ଜ ଅଲଗା, 150 କିଲୋମିଟର ବା 200, 250 କିଲୋମିଟର ଅଛି, ବା ଅଗ୍ନି ଅଛି, ତା 5000 କିଲୋମିଟର ଯାଉଛି। କିନ୍ତୁ ଏଇ ଯୋଉ ଛୋଟ ରେଞ୍ଜରେ ଯୋଉଗୁଡାକ ରଡାର ଡିଟେକ୍ଟ କରିସାରିଲା ପରେ ଯୋଉ ମିସାଇଲ ତାକୁ ନ୍ୟୁଟ୍ରାଲାଇଜ କରିପାରିବ, ନାକାରା କରିପାରିବ, ବହୁତ ଦେଶ ପାଖରେ ବହୁତ କମ ଅଛି। ଆଉ ଲୋ ରେଞ୍ଜ, ପର୍ଟିକୁଲାରଲି ଯୋଉ ଡ୍ରୋନ୍ ୱାରଫେୟାର ପକ୍ଷରେ ଯଦି କୌଣସି ମିସାଇଲ ଆଜି ସଫଳତା ଯଦି ହାସିଲ କରୁଛି, ତାହେଲେ ଏଟା ହେଲା ଆକାଶ।
ଓକେ, ନିହାତି ଭାବରେ ଇଏ ଆମର ସେନାକୁ ଆହୁରି ସୁଦୃଢ଼ କରିପାରିବ, ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ ଭାରତକୁ ଆହୁରି ସୁଦୃଢ଼ କରିପାରିବ। ଏଭଳି ପ୍ରତିକ୍ରିୟା ରଖିଛନ୍ତି ମେଜର ଜେନେରାଲ। ଆମ ସାଥିରେ ସୁଧାକରଜୀ ଆଲୋଚନା କରିଥିଲେ। ବହୁତ ବହୁତ ଧନ୍ୟବାଦ ସୁଧାକରଜୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।